ସୁପରମ୍ୟାନ୍ ବନିଲେ ମହମ୍ମଦ ସିରାଜ, ଜୀବନକୁ ବାଜି ଲଗାଇ ଧରିଲେ ଶାନଦାର କ୍ୟାଚ୍। ମହମ୍ମଦ ସିରାଜ ନିଜର ଶାନଦାର ଫିଲ୍ଡିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜ 7 ଫୁଟ ଉପରକୁ ଡେଇଁ ଏକ ଅଦ୍ଭୁତ କ୍ୟାଚ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି ଘଟଣା ୱେଷ୍ଟଇଣ୍ଡିଜ୍ ପାରିର 28ତମ ଓଭରରେ ଦେଖିବାକୁ ମିଳିଥିଲା। 14 ରନ୍ରେ ବ୍ୟାଟିଂ କରୁଥିବା ବ୍ଲାକଉଡ୍ ଜାଡେଜାଙ୍କ ବଲ୍ରେ ଲଙ୍ଗ ଅଫ୍ରେ ଏକ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ବଲ୍ଟି ମିଡ୍ ଅଫ୍ ଉପରେ ଯାଇଥିଲା। ଏଠାରେ ଫିଲ୍ଡିଂ କରୁଥିବା ମହମ୍ମଦ ସିରାଜ ତୁରନ୍ତ ଉପରକୁ ଡେଇଁ ଗୋଟିଏ ହାତରେ କ୍ୟାଚ୍ ଧରି ନେଇଥିଲେ। ସିରାଜଙ୍କ ଏହି କ୍ୟାଚ୍ ଦେଖି ଭାରତୀୟ ଖେଳାଳିମାନେ ମଧ୍ୟ ଖୁସି ହୋଇଯାଇଥିଲେ। କ୍ୟାଚ୍ ନେବା ପରେ ସିରାଜ ପଡ଼ିଆରେ ହିଁ ପଡ଼ି ରହିଥିଲେ ଏବଂ ତାଙ୍କୁ ଆଘାତ ମଧ୍ୟ ଲାଗିଥିଲା, କିନ୍ତୁ ସେ ଏହାକୁ ଖାତିର ନକରି ପୁରା ଜାନ୍ ଲଗାଇ ଏହି କ୍ୟାଚ୍କୁ ଧରିଥିଲେ। ଏହି କ୍ୟାଚ୍ ମହମ୍ମଦ ସିରାଜଙ୍କ କ୍ୟାରିୟରର ସବୁଠାରୁ ଶାନଦାର କ୍ୟାଚ୍ ଅଟେ।